ସ୍ୱାଗତ ତଥା ଅଭିନନ୍ଦନ। ଯୁକ୍ତ 2 ଇଚ୍ଛାଧୀନ ବିଷୟ ସଂସ୍କୃତ ରଖିଥିବା ଛାତ୍ରବନ୍ଧୁମାନଙ୍କୁ ମୋର ଏହି କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେମାନେ ସ୍ୱପ୍ନବାସବଦତ୍ତମ୍ ନାଟକ ଅଧ୍ୟୟନ କରୁଥିଲୁ। ମହାକବି ଭାସଙ୍କ ପ୍ରଣୀତ ସ୍ୱପ୍ନବାସବଦତ୍ତମ୍ ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ କୃତି, ମହାକବି ଭାସଙ୍କର ଶ୍ରେଷ୍ଠ କୃତି ସ୍ୱପ୍ନବାସବଦତ୍ତମ୍। ଏହି ନାଟକର ପ୍ରଥମାଂଶରେ, ପ୍ରଥମ ଅଙ୍କରେ ଆମେ ଦେଖିବାକୁ ପାଉ ଏକ ଆଶ୍ରମର ଦୃଶ୍ୟ, ଯେଉଁ ଆଶ୍ରମରେ ହଠାତ୍ ଦେଖୁଛୁ ଯେ କିଛି ରାଜକର୍ମଚାରୀ ଆସି, ସେବକମାନେ ଆସି ଆଶ୍ରମସ୍ଥ ବ୍ୟକ୍ତିମାନଙ୍କୁ ଦୂରେଇ ଦେଉଛନ୍ତି, ଘଉଡ଼ି ଦେଉଛନ୍ତି। ସେହି ଆଶ୍ରମରେ ଛଦ୍ମବେଶରେ ଆସି ପହଞ୍ଚନ୍ତି ବତ୍ସଦେଶର ମହାରାଣୀ ବାସବଦତ୍ତା ଅବନ୍ତିକା ବେଶରେ ଏବଂ ସେଇ ବତ୍ସଦେଶର ପ୍ରଧାନାମାତ୍ୟ ଯୌଗନ୍ଧରାୟଣ ପରିବ୍ରାଜକ ବେଶରେ। ଯେତେବେଳେ ପ୍ରଧାନାମାତ୍ୟ ଆସି ଦେଖୁଛନ୍ତି ଯେ ଆଶ୍ରମସ୍ଥ ବ୍ୟକ୍ତିବିଶେଷମାନଙ୍କୁ ଘୋଡ଼ି ଦିଆଯାଉଛି, ଦୂରେଇ ଦିଆଯାଉଛି, ଭାରି ବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ ସେ ଜାଣିଛନ୍ତି ଯେ ଆଶ୍ରମର ଯେଉଁ ବ୍ୟକ୍ତିବିଶେଷମାନେ ରହନ୍ତି ସେମାନେ ଅତ୍ୟନ୍ତ ନମ୍ର, ଧୀର, ସେମାନେ ବନ୍ୟଫଳ ଖାଇ ସନ୍ତୁଷ୍ଟ ହୋଇଥାନ୍ତି, ସେମାନେ ସମ୍ମାନଯୋଗ୍ୟ। ସେମାନଙ୍କର ଏପରି କଷ୍ଟ ପ୍ରଦାନ, ସେମାନଙ୍କୁ ଅତି କଷ୍ଟ ଦେବା ହେଉଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ସେ କହୁଛନ୍ତି ନିଶ୍ଚିତ ଭାବରେ ଏ ପ୍ରକାର କାମ ଯିଏ କରୁଛି ସେ ନିଜ ଚଳଚଞ୍ଚଳ ଭାଗ୍ୟ ଦ୍ୱାରା ଉତ୍ସାହୀ ହୋଇପଡ଼ିଛି, ଯାହାଫଳରେ ସେ ଏ ପ୍ରକାର କାମ କରୁଛି। ନିବୃତ୍ତ ନିକାଞ୍ଚନ ତପୋବନକୁ, ତପୋଭୂମିକୁ ସେ ଗ୍ରାମ ଭଳିଆ ଗହଳ ଚହଳ କରିଦେଉଛି। ତେଣୁ ସେ କଥା କହୁଛନ୍ତି, ଧୀରସ୍ୟାଶ୍ରମ ସଂଶ୍ରିତସ୍ୟ ବସତସ୍ତୁଷ୍ଟସ୍ୟ ବହ୍ନି ଫଳୈ ମାନାର୍ହସ୍ୟ ଜନସ୍ୟ ବଳକଳବତସ୍ତ୍ରାସଃ ସମୁତ୍ପାଦ୍ୟତେ ଉତ୍ସିକୋ ବିନୟାଦପେତ ପୁରୁଷୋ ଭାଗ୍ୟୈଶ୍ଚଳୈ ବିସ୍ମିତଃ କୋୟଂ ଭୂ ନିବୃତ୍ତଂ ତପୋବନମିଦं ଗ୍ରାମୀକରୋତ୍ୟାଜ୍ଞୟା। ତାହେଲେ କ'ଣ କହୁଛନ୍ତି ସେ ନା ଯେ ଏଇଭଳି ଭାବରେ ଯେ ତାଙ୍କୁ ନିଜକୁ ନିଜେ ପଚାରୁଛନ୍ତି, ନିଜକୁ ନିଜେ କଥା ହେଉଛନ୍ତି ଯେ ଏଇ କାହିଁକି ଏ ପ୍ରକାର ଘଟଣା ଘଟୁଛି। ତାହେଲେ ବର୍ତ୍ତମାନ ଏଇ କଥା ଶୁଣିଲା ସାରିଲା ପରେ ବାସବଦତ୍ତା କହୁଛନ୍ତି, ଆର୍ଯ୍ୟ କହ ଏସ ଉତ୍ସାରୟତି, ହେ ମହାଶୟ, ଏଭଳି କିଏ ହେଉଛି ଘୋଡ଼ି ଦେଉଛି? ଯୌଗନ୍ଧରାୟଣ କହୁଛନ୍ତି, ଭବତୀ ଜହ ଧର୍ମାତ୍ ଆତ୍ମାନମ୍ ଉତ୍ସାରୟତି, ଯିଏ ଧର୍ମରୁ ନିଜକୁ ଦୂରେଇ ଦେଉଛି, ଉତ୍ସାରୟତି ଅର୍ଥ ଦୂରେଇ ଦେଉଛି, ଯିଏ ଧର୍ମରୁ ନିଜକୁ ଦୂରେଇ ଦେଉଛି ସେ ହିଁ ନିଶ୍ଚିତ ଭାବରେ ଏଇ ତପୋବନବାସୀମାନଙ୍କୁ ଦୂରେଇ ଦେଉଛି। ବାସବଦତ୍ତା କହୁଛନ୍ତି, ଆର୍ଯ୍ୟ ନହି ଏବଂ ବକ୍ତୁ କାମା, ହି ଏବଂ, ହି ଯୁକ୍ତ ଏବଂ ସମାନ ହି ଏବଂ, ନହି ଏବଂ ବକ୍ତୁ କାମା, ମୁଁ ସେପରି କଥା କହୁନାହିଁ। ଅହମପି ନାମ ଉତ୍ସାରିତବ୍ୟା ଭବାମୀତି, ଭବାମି ଯୁକ୍ତ ଇତି ସମାନ ଭବାମୀତି, ମୋର ଦୀର୍ଘଇକାର ହେଇଛି, ଭବାମୀତି ଅହମପି ନାମ ଉତ୍ସାରିତବ୍ୟା, ମୁଁ ମଧ୍ୟ ତାହେଲେ ଘୋଡ଼ି ଦିଆଯିବି। କାରଣ ଏଠି ଦେଖ, ଏଠି ସ୍ୱାଭିମାନ ରହିଛି। ବାସବଦତ୍ତା ହେଲେ ବତ୍ସ ଦେଶର ମହାରାଣୀ, ତେଣୁ ତାଙ୍କ ମନରେ ସ୍ୱାଭିମାନ ରହିଛି, ମୁଁ ଜଣେ ମହାରାଣୀ, ମୋତେ ମଧ୍ୟ ଘୋଡ଼ି ଦେବେ। କିନ୍ତୁ ଏଠି ମଗଧ ଦେଶରେ ତ ତାଙ୍କୁ କେହି ଚିହ୍ନି ନାହାନ୍ତି। ସେ ମଗଧ ଦେଶରେ ପୁଣି ମହାରାଣୀ ଭାବରେ ଆସିନାହାନ୍ତି, ଛଦ୍ମବେଶରେ ଅବନ୍ତିକା ବେଶରେ ମଧ୍ୟ ଆସିଛନ୍ତି, ଅତଏବ ତାଙ୍କୁ କେହି ଚିହ୍ନିବେ ନାହିଁ। ତେଣୁ ସେଠି ସେ କହୁଛନ୍ତି ତାହେଲେ ମୋତେ ମଧ୍ୟ ଏଠି ଘୋଡ଼ି ଦେବେ ନା? ହଁ, ନିଶ୍ଚିତ ଭାବରେ ଘୋଡ଼ି ଦେବେ। କାହିଁକି ନା ଭବତୀ ଏବଂ ଅବିଜ୍ଞାତାନି ଦୈବତାନି ଅପି ଅବଧୂୟନ୍ତେ। ଏଇ ଲାଇନଟାକୁ ଅଣ୍ଡରଲାଇନ୍ କରିବ, ଏଇଟା ହେଉଛି ପରୀକ୍ଷାରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଭାବରେ ପଡ଼େ। ଭବତୀ ହେ ମହାଶୟା, ଏବଂ ଅବିଜ୍ଞାତାନି ଦୈବତାନି, ଅବିଜ୍ଞାତାନି ଦୈବତାନି ଅର୍ଥ ଯେଉଁ ଦେବତା ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି କିନ୍ତୁ ଲୋକମାନେ ତାଙ୍କୁ ଜାଣି ନଥାନ୍ତି, ଏହି ପ୍ରକାର ଦେବତାଙ୍କୁ ମଧ୍ୟ ଅବଧୂୟନ୍ତେ, ଅର୍ଥାତ୍ କେହି ମଧ୍ୟ ତାଙ୍କୁ ସ୍ୱୀକାର ଅନାଦର କରିଥାନ୍ତି, କେହି ମଧ୍ୟ ତାକୁ ସ୍ୱୀକାର କରନ୍ତି ନାହିଁ। ତାର କହିବାର ତାତ୍ପର୍ଯ୍ୟ ହେଲା ଅବିଜ୍ଞାତାନି ଦୈବତାନି ଅବଧୂୟନ୍ତେ, ଅର୍ଥାତ୍ ଅଜ୍ଞାତ ଦେବତାମାନେ ମଧ୍ୟ ଅନାଦୃତ ହୁଅନ୍ତି। ଏ ପ୍ରକାର କହିବାର ତାତ୍ପର୍ଯ୍ୟ ହେଲା ଯେ ବାସବଦତ୍ତା ଏ ଅଞ୍ଚଳରେ, ମଗଧ ଦେଶରେ ହେଲେ ସାଧାରଣ ଜଣେ ତପୋବନବାସୀ, ସେ ତାଙ୍କୁ କେହି ମଧ୍ୟ ଜାଣନ୍ତି ନାହିଁ ବତ୍ସଭୂମିର ମହାରାଣୀ ବୋଲି। ଅତଏବ ତାଙ୍କୁ କେହି ଚିହ୍ନି ନଥିବାରୁ ତପୋବନବାସୀ ଲୋକମାନଙ୍କ ପରି ତାଙ୍କୁ ମଧ୍ୟ ରାଜକର୍ମଚାରୀମାନେ ଆସି ଘୋଡ଼େଇ ଦେବେ। ଏହି ପ୍ରକାର ସ୍ପଷ୍ଟ ଭାବରେ ତାଙ୍କୁ ବୁଝେଇଛନ୍ତି। ଆହୁରି ମଧ୍ୟ ବୁଝୁଛନ୍ତି, ଆର୍ଯ୍ୟ ତଥା ପରିଶ୍ରମ। ବାସବଦତ୍ତା ତାଙ୍କୁ ପୁଣି କହୁଛନ୍ତି, ଯଦି ମୋତେ ଘୋଡ଼ି ଦେବେ ତାହେଲେ ମୋତେ ଅପମାନ ହେବ। ତେଣୁ ସେ କଥା ସେ କହୁଛନ୍ତି, ଆର୍ଯ୍ୟ ପରିଶ୍ରମ ପରିଖେଦଂ ନ ଉତ୍ପାଦୟତି ଯଥାୟଂ ପରିଭବ। ଅୟଂ ପରିଭବ, ଏଇ ଯେଉଁ ଅପମାନ, ମୋତେ ଘଉଡ଼ି ଦେବେ, ମୁଁ ଜଣେ ରାଜ ଯେ ରାଣୀ, ମହାରାଣୀ, ବତ୍ସ ଦେଶର ମହାରାଣୀ, ତେଣୁ ସାଧାରଣ ଲୋକମାନେ ଆସି ମୋତେ ଘଉଡ଼ି ଦେବେ, ଏ ଯେଉଁ ଅପମାନ ହେବ, ଏ ଯେଉଁ ଅପମାନ କ'ଣ ନା ଯଥା ଅୟଂ ପରିଭବ ପରିଖେଦମ ଉତ୍ପାଦୟତି, ଏଇ ଅପମାନ ମୋତେ ବେଶୀ ଦୁଃଖ ଦେଉଛି କାହାଠାରୁ ନା ଯେହେତୁ ପରିଶ୍ରମ କରି ମୁଁ ଚାଲି ଚାଲି ଯେଉଁ ଆସିକି ଏଠି ପହଞ୍ଚିଛି, ସେ ଯେଉଁ ଦୁଃଖ, ସେ ଯେଉଁ ପରିଶ୍ରମ, ସେ ପରିଶ୍ରମ ଠାରୁ ବର୍ତ୍ତମାନ ଏହା ଅତ୍ୟନ୍ତ ଦୁଃଖଦାୟକ ହେଉଛି। ତେଣୁ ଏଇଭଳି ଭାବରେ ଯେ ଯୌଗନ୍ଧରାୟଣଙ୍କୁ ଯେତେବେଳେ ବାସବଦତ୍ତା କହୁଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯୌଗନ୍ଧରାୟଣ ନା କ'ଣ ନା ଭୁକ୍ତୋଜ୍ଝିତମ ଏଷ ବିଷୟତ୍ର ଭବତ୍ୟା ନାତ୍ର ଚିନ୍ତା କାର୍ଯ୍ୟା। କ'ଣ? ଭୁକ୍ତୋଜ୍ଝିତାଃ, ଭୁକ୍ତାଃ ଯୁକ୍ତ ଉଜ୍ଝିତଃ ସମାନ ଭୁକ୍ତୋଜ୍ଝିତଃ। ଭୁକ୍ତମାନେ ଭୋଗ କରି, ଉଜ୍ଝିତ ମାନେ ତ୍ୟାଗ କରିଛନ୍ତି। ଆପଣ ହେ ମହାରାଣୀ, ଆପଣ ଭୁକ୍ତୋଜ୍ଝିତ ଏଷ ବିଷୟ, ଆପଣ ଏ ରାଜ ଯୋଗକୁ, ରାଜଭୋଗକୁ ଭୋଗ କରିକି ତ୍ୟାଗ କରିଛନ୍ତି। ଆପଣ ଜାଣି ଜାଣିକି ତ୍ୟାଗ କରିଛନ୍ତି। ଆପଣ ନିଜର ଇଚ୍ଛାରେ ସେଇ ରାଜଭୋଗକୁ ତ୍ୟାଗ କରିଛନ୍ତି, କାରଣ ଆପଣ ଚାହିଁଛନ୍ତି ରାଜାଙ୍କୁ ପୁଣି ପ୍ରତିଷ୍ଠା କରିବା ପାଇଁ। ନାତ୍ର ଚିନ୍ତା କାର୍ଯ୍ୟ, ଅତଏବ ଆପଣ ଚିନ୍ତା କରନ୍ତୁ ନାହିଁ ଏ ବିଷୟରେ। ଆପଣଙ୍କର ରାଜ୍ୟ ପୁନଶ୍ଚ ଫେରି ପାଇବେ, ପୁଣି ରାଜରାଣୀ ହେବେ। କ'ଣ ସେ କହୁଛନ୍ତି ନା ପୂର୍ବଂ ତ୍ୱୟାପ୍ୟଭିମତಂ ଗତମେବାସୀତ୍ ଶ୍ଲାଘ୍ୟଂ ଗମିଷ୍ୟସି ପୁନର୍ବିଜୟେନ ଭର୍ତୁଃ କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତିଃ। ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏ ଶ୍ଲୋକଟିକୁ ନିଶ୍ଚିତ ଭାବରେ ଅଣ୍ଡରଲାଇନ୍ କରିବ। ଏଠି ଶ୍ଲୋକରେ ପଡ଼େ କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଓଡ଼ିଆରେ ଗୋଟେ ପ୍ରଭାବ ରହୁଛି, ବେଙ୍ଗ କହେ ବେଙ୍ଗୁଲିଲ ମହି କ୍ଷଣ କ୍ଷଣକେ ଆନ। ତେଣୁ ସେଇ କଥା ଏଠି ସେ କହୁଛନ୍ତି, ଯୌଗନ୍ଧରାୟଣ ବୁଝାଉଛନ୍ତି ବାସବଦତ୍ତାଙ୍କୁ। ବାସବଦତ୍ତାଙ୍କ ମନରେ ଯେଉଁ ସ୍ୱାଭିମାନ ରହିଛି, ସେ ସ୍ୱାଭିମାନ କ'ଣ? ମୁଁ ଜଣେ ରାଜରାଣୀ, ମୋତେ ଘୋଡ଼ ଦେବେ ଏଇ ମଗଧ ଦେଶରେ। ତେଣୁ ଏଇ ଯେଉଁ ସ୍ୱାଭିମାନ ରହିଛି, ଏ ସ୍ୱାଭିମାନକୁ ବୁଝିବା ଭାଙ୍ଗିବା ପାଇଁ ଯୌଗନ୍ଧରାୟଣ ତାକୁ ଚେଷ୍ଟା କରୁଛନ୍ତି। କାରଣ ବତ୍ସରାଜ ବର୍ତ୍ତମାନ ରାଜ୍ୟହରା, ବତ୍ସରାଜ ରାଜ୍ୟହରା ହୋଇଥିବାରୁ ପୁନଶ୍ଚ ତାଙ୍କ ରାଜ୍ୟକୁ ଫେରି ପାଇବା ପାଇଁ ଉଭୟ ମହାରାଣୀ ଏବଂ ଯୌଗନ୍ଧରାୟଣ ମହାମନ୍ତ୍ରୀ ନିଜ ଭିତରେ ଆଲୋଚନା କରି, ନିଜ ଭିତରେ ମନ୍ତ୍ରଣା କରି ଏହି ପ୍ରକାର କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କୁ ଯୌଗନ୍ଧରାୟଣ ବୁଝୁଛନ୍ତି, ହେ ମହାରାଣୀ, ଆପଣ ତ ପୂର୍ବରୁ ରାଜଭୋଗ କରୁଥିଲେ ଏବଂ ତାହାକୁ ଜାଣିଶାଣି ଆପଣ ତ୍ୟାଗ କରିଛନ୍ତି, ତେଣୁ ଆପଣ ଏଥିରେ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ପୂର୍ବଂ ତ୍ୱୟାପ୍ୟଭିମତಂ ଗତମେବାସୀତ୍। ପୂର୍ବଂ ତ୍ୱୟାପି ଅଭିମତಂ ଗତମ, ପୂର୍ବରୁ ଅତୀତରେ ଆପଣ କ'ଣ କରୁଥିଲେ ନା ଅଭିମତମ ଗତମ, ଆପଣଙ୍କର ସମ୍ମାନକୁ ଲାଭ କରୁଥିଲେ, ଆପଣ ସମ୍ମାନଜନକ ସ୍ଥିତି ଥିଲା, ଆପଣ ମହାରାଣୀ ଥିଲେ ପୂର୍ବରୁ। ଏବଂ ଶ୍ଲାଘ୍ୟଂ ଗମିଷ୍ୟସି ପୁନର୍ବିଜୟେନ ଭର୍ତୁ, ଭର୍ତୁଃ ପୁନଃ ବିଜୟେନ, ପୁନଃ ଯୁକ୍ତ ବିଜୟେନ ପୁନର୍ବିଜୟେନ, ଭର୍ତୁଃ ଅର୍ଥାତ୍ ସ୍ୱାମୀଙ୍କର, ଆପଣଙ୍କର ସ୍ୱାମୀ ଯେଉଁ ବତ୍ସରାଜ ଉଦୟନ, ତାଙ୍କର ପୁନଃ ବିଜୟେନ, ପୁନଶ୍ଚ ବିଜୟ ଲାଭ ହେବା ଫଳରେ କ'ଣ ହେବ ନା ଶ୍ଲାଘ୍ୟଂ ଗମିଷ୍ୟସି, ଶ୍ଲାଘ୍ୟ ଅର୍ଥ ସମ୍ମାନ, ପୁନଶ୍ଚ ଆପଣ ସମ୍ମାନ ପଦମର୍ଯ୍ୟାଦା ପୁନଶ୍ଚ ଫେରି ପାଇବେ। ପୂର୍ବରୁ ଆପଣଙ୍କର ଥିଲା, ସମ୍ମାନ ଥିଲା ଏବଂ ବର୍ତ୍ତମାନ ସିନା ନାହିଁ, କିନ୍ତୁ ଯେତେବେଳେ ରାଜାଙ୍କର ପୁନଶ୍ଚ ବିଜୟ ହେବ, ସେତେବେଳେ ଆପଣ ପୁଣି ସମ୍ମାନର ଅଧିକାରିଣୀ ହେବେ। କାରଣ ଏ କେବେ ଏହି ପ୍ରକାର ସ୍ଥିତି କଦାପି ସଂସାରରେ ରହିବ ନାହିଁ। ଦୁଃଖ ଏବଂ ସୁଖ ହେଉଛି ପରିବର୍ତ୍ତନଶୀଳ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ତେଣୁ ଆପଣ ପୂର୍ବରୁ ଥିଲେ, ବର୍ତ୍ତମାନ ହୁଏତ ନାହାନ୍ତି, ପୁନଶ୍ଚ ସମୟ ଆସିବ ଆପଣ ମଧ୍ୟ ସେ ରାଜରାଣୀ ପଦକୁ ଆସିବେ, ସମ୍ମାନନୀୟ ପଦକୁ ପୁନଶ୍ଚ ଆସିବେ। କାରଣ କାଳକ୍ରମେଣ ଜଗତ ପରିବର୍ତ୍ତମାନ, କାଳକ୍ରମେଣ କାଳସ୍ୟ କାଳର କ୍ରମ ହେତୁ, ସମୟର କାଳ ଅର୍ଥ ସମୟ, ସମୟର କ୍ରମ ହେତୁ, ସମୟର ପରିବର୍ତ୍ତନ ହେତୁ ଜଗତଃ ପରିବର୍ତ୍ତମାନ, ଏ ଜଗତର ପରିବର୍ତ୍ତନ ମଧ୍ୟ ହୋଇଥାଏ। କେମିତି ନା ଚକ୍ରାର ପଙ୍କ୍ତି ଗଚ୍ଛତି ଭାଗ୍ୟ ପଙ୍କ୍ତି, ଭାଗ୍ୟର ପଙ୍କ୍ତି, ଭାଗ୍ୟର ରେଖା, ଭାଗ୍ୟ ସୁଖ ଦୁଃଖ ରୂପକ ଭାଗ୍ୟର ରେଖା ଏ କ'ଣ ହୁଏ ନା ଚକ୍ରାର, ଚକ୍ରଯୁକ୍ତ ଅର ସମାନ ଚକ୍ରାର ପଙ୍କ୍ତି, ପଙ୍କ୍ତି ମାନେ ଧାଡ଼ି, ଗୋଟେ ଚକ ଯେଉଁ ଆମର ସାଇକେଲ ଚକ ସବୁ ଅଛି, ସାଇକେଲ ଚକରେ ଯେଉଁ ଅର ରହିଛି, ଯାହାକୁ ସ୍ପୋକ୍ ବୋଲି ଇଂରାଜୀରେ କୁହାଯାଏ, ସେ ଅର ଗୁଡ଼ିକ କ'ଣ ହୁଏ ନା କେତେବେଳେ ତଳେ ରହେ, କେତେବେଳେ ଉପରେ ରହେ। ଚକର ଘୁରୁଥିବା ମାତ୍ରେ ତାହା ଉପର ତଳ ଉପର ତଳ ସବୁବେଳେ ହେଉଥାଏ। ତେଣୁ ଯେମିତି ଚକର ଅର ଗୁଡ଼ିକ ସବୁବେଳେ ଉପର ତଳ ଉପର ତଳ ହେଉଥାନ୍ତି, ଠିକ୍ ଭାଗ୍ୟର ରେଖା ତାହା ମଧ୍ୟ ସବୁବେଳେ ଉପର ତଳ ଉପର ତଳ ହେଉଥାଏ। କେହି କେବେ ଜୀବନ ଯାକ ସୁଖରେ ରହେ ନାହିଁ, କେହି କେବେ ଜୀବନ ଯାକ ମଧ୍ୟ ଦୁଃଖରେ ରହେ ନାହିଁ। ତେଣୁ ହେ ମହାଦେବୀ, ଆପଣ ଆଜି ସିନା ଦୁଃଖରେ ରହିଛନ୍ତି, ପୁନଶ୍ଚ ସମ୍ମାନର ସ୍ଥାନକୁ ଲାଭ କରିବେ ରାଜାଙ୍କର ବିଜୟ ଲାଭରେ। ଅତଏବ ଏଣୁ ଆପଣ ଦୁଃଖ କେବେ ହେଲେ କରନ୍ତୁ ନାହିଁ। ତେବେ ଏଇ ଯେଉଁ ଶ୍ଲୋକ, ଏଇ ଶ୍ଲୋକରେ ଆମେ ଦେଖିବା ଟିକେ ସମାସ ଏବଂ ସକାରଣ ବିଭକ୍ତି ନିର୍ଣ୍ଣୟ ଇତ୍ୟାଦି ଦେଖିବା। କ'ଣ ସେ କହୁଛନ୍ତି ନା ଭର୍ତ୍ତୁଃ ବିଜୟେନ, ଭର୍ତ୍ତୁଃ ବିଜୟେନ, ଭର୍ତ୍ତୁଃ ଅର୍ଥ ସ୍ୱାମୀଙ୍କର ଷଷ୍ଠୀ ବିଭକ୍ତି ହେଇଛି, ଭର୍ତ୍ତୃ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ଅର୍ଥାତ୍ ଭର୍ତ୍ତୁଃ ଷଷ୍ଠୀ ବିଭକ୍ତି ହୋଇଥିବାରୁ ଏହା ହେଉଛି ସେ ଷଷ୍ଠୀର ଉଦାହରଣ। ଭର୍ତ୍ତୁଃ ବିଜୟେନ, ବିଜୟ ହେତୁ, ବିଜୟ ହେତୁ, ହେତୁ ଅର୍ଥରେ ତୃତୀୟା ହେଇଛି। ଆଉ କ'ଣ ହେଇଛି ନା ପୂର୍ବଂ ତ୍ୱୟା ଅଭିମତಂ ଗତମ ଏବାସିତ। ତ୍ୱୟା ତୁମ ଦ୍ୱାରା, ଏଠି ଅନୁକ୍ତ କର୍ତ୍ତରେ ତୃତୀୟା ହେଇଛି। ପୂର୍ବରୁ ତୁମ ଦ୍ୱାରା ଅଭିମତମ ଗତମ ସମ୍ମାନ ଲାଭ କରୁଥିଲେ, ଅର୍ଥାତ୍ ପୂର୍ବରୁ ଆପଣ ସମ୍ମାନ ଲାଭ କରୁଥିଲେ, କିନ୍ତୁ ସ୍ୱାମୀଙ୍କର ବିଜୟ ପରେ ପୁନଶ୍ଚ ସମ୍ମାନ ମଧ୍ୟ ଲାଭ କରିବେ। ଶ୍ଲାଘ୍ୟଂ ଗମିଷ୍ୟସି, ଶ୍ଲାଘ୍ୟ ଅର୍ଥ ସମ୍ମାନ, କ୍ରିୟା ବିଶେଷଣ ଦ୍ୱିତୀୟା, ଶ୍ଲାଘ୍ୟମ ହେଲା କ୍ରିୟା ବିଶେଷଣେ ଦ୍ୱିତୀୟା। ତାହେଲେ ହେଲା କାଳକ୍ରମେଣ, କାଳସ୍ୟ କ୍ରମଃ କାଳକ୍ରମଃ ଷଷ୍ଠୀ ତତ୍ପୁରୁଷ ସମାସ, କାଳସ୍ୟ କ୍ରମଃ କାଳକ୍ରମ ଷଷ୍ଠୀ ତତ୍ପୁରୁଷ, କାଳକ୍ରମେଣ ଏ ଯେଉଁ ତୃତୀୟ ବିଭକ୍ତି ହେଇଛି, କ୍ରମେଣ ତୃତୀୟ ବିଭକ୍ତି ହେଇଛି, ହେତୁ ଅର୍ଥରେ ତୃତୀୟ ହେଇଛି କାଳକ୍ରମେଣ। ଜଗତଃ, ଜଗତ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ଜଗତଃ ଷଷ୍ଠୀ ବିଭକ୍ତି ହେଇଛି, ସେ ଷଷ୍ଠୀ। ଭାଗ୍ୟ ପଙ୍କ୍ତି, ଭାଗ୍ୟର ପଙ୍କ୍ତି, ଭାଗ୍ୟ ପଙ୍କ୍ତି, ଭାଗ୍ୟସ୍ୟ ପଙ୍କ୍ତି, ଭାଗ୍ୟ ପଙ୍କ୍ତି ଷଷ୍ଠୀ ତତ୍ପୁରୁଷ ସମାସ କର୍ତ୍ତରି ପ୍ରଥମା। ଷଷ୍ଠୀ ତତ୍ପୁରୁଷ, ଭାଗ୍ୟସ୍ୟ ପଙ୍କ୍ତି, ଭାଗ୍ୟ ପଙ୍କ୍ତି ଷଷ୍ଠୀ ତତ୍ପୁରୁଷ ସମାସ, କିନ୍ତୁ ପଙ୍କ୍ତି ଯେହେତୁ ପ୍ରଥମା ବିଭକ୍ତିରେ ରହିଛି ତେଣୁ ଏହା ପ୍ରଥମା ବିଭକ୍ତି କର୍ତ୍ତରି ପ୍ରଥମା ଭାଗ୍ୟ ପଙ୍କ୍ତି। ଚକ୍ରାର ପଙ୍କ୍ତି, ଚକ୍ରସ୍ୟ ଅରାହା ଚକ୍ରାରାହା ତେଷାଂ ପଙ୍କ୍ତି, ଚକ୍ରାରାଣାଂ ପଙ୍କ୍ତି ଚକ୍ରାର ପଙ୍କ୍ତି। ଚକ୍ରାର ଖାଲି ହେବ କ'ଣ ନା ଚକ୍ରସ୍ୟ ଅରହ ଚକ୍ରାରହ ଷଷ୍ଠୀ ତତ୍ପୁରୁଷ ସମାସ, ଚକ୍ରାରାଣାଂ ପଙ୍କ୍ତି ଚକ୍ରାର ପଙ୍କ୍ତି ଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଯେ ସକାରାନ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ ମଧ୍ୟ ଦେଖିଲେ। ତାହେଲେ ବର୍ତ୍ତମାନ ଯୌଗନ୍ଧରାଣୀ ତାଙ୍କୁ ବୁଝେଇଲେ, ହେ ମହାଦେବୀ, ଆପଣ ଦୁଃଖ କରନ୍ତୁ ନାହିଁ, ପୂର୍ବରୁ ଆପଣ ସମ୍ମାନନୀୟ ସ୍ଥିତିରେ ଥିଲେ ଏବଂ ରାଜାଙ୍କର ପୁନଃ ବିଜୟରେ ଆପଣ ମଧ୍ୟ ପୁନଶ୍ଚ ସମ୍ମାନନୀୟ ସ୍ଥିତିକୁ ଆସିବେ। କାରଣ ଏ ସଂସାରରେ କେବେ ଦୁଃଖ ସ୍ଥିର ନାହିଁ, କେବେ ସୁଖ ମଧ୍ୟ ସ୍ଥିର ନାହିଁ। କାଳକ୍ରମେଣ ଜଗତଃ ପରିବର୍ତ୍ତମାନା, ସମୟର କ୍ରମ ଅନୁସାରେ, ସମୟର ପରିବର୍ତ୍ତନ ଅନୁସାରେ ଜଗତ ଏ ସଂସାରର ପରିବର୍ତ୍ତନଶୀଳ ହୋଇଥାଏ। ଯେମିତି ଚକର ଅରଗୁଡ଼ିକ ଭଳି ତାହା ସବୁବେଳେ କେବଳ କେତେବେଳେ ଉପରକୁ କେତେବେଳେ ତଳକୁ ଗମନ କରିଥାଏ, ଭାଗ୍ୟରେଖା ମଧ୍ୟ ସେଇଭଳି ହୋଇଥାଏ। ତେଣୁ ଏଇଭଳି ଭାବରେ ତାଙ୍କୁ ବୁଝେଇ ସାରିଲା ପରେ ହଠାତ୍ ଦୁଇ ଜଣ ଆସି କହୁଛନ୍ତି ଯେ ଉତ୍ସରତ ଉତ୍ସରତା, ଦୂରେ ଯାଅ ଦୂରେ ଯାଅ, ବାଟ ଛାଡ଼ ବାଟ ଛାଡ଼। ଏହି ସମୟରେ କିଏ ଆସିଲେ ନା କଞ୍ଚୁକି ଆସିଲେ। କଞ୍ଚୁକି କିଏ ନା କଞ୍ଚୁକି ହେଉଛନ୍ତି ରାଣୀ ଅନ୍ତପୁରର ରକ୍ଷକ। ରାଜନଅରରେ ଯେଉଁ ରାଜକନ୍ୟାମାନେ ଥାଆନ୍ତି ବା ମହାରାଣୀମାନେ ଥାଆନ୍ତି, ତାହାର ରକ୍ଷକ ହୋଇଥାନ୍ତି କଞ୍ଚୁକୀମାନେ। ଏମାନେ ବୃଦ୍ଧ ଜ୍ଞାନୀ। ତେଣୁ ଯେହେତୁ ବର୍ତ୍ତମାନ ରାଜଜେମା ଆସିଛନ୍ତି, ଅତଏବ ତାଙ୍କ ସହିତ କଞ୍ଚୁକି ମଧ୍ୟ ଆସିଛନ୍ତି। ତେଣୁ ମଞ୍ଚ ଉପରକୁ ବର୍ତ୍ତମାନ କଞ୍ଚୁକି ଆସିଲେ। ତତଃ ପ୍ରବିଶତି କଞ୍ଚୁକୀୟ ସମ୍ଭସକ ନ ଖଳୁ ନ ଖଳୁ ଉତ୍ସାରଣ କାର୍ଯ୍ୟା। ହେ ଘୋଷକ, ଆପଣମାନେ ଏଇ ଯେଉଁ ଘୋଡ଼େଇ ଦେବା ରୂପ କାର୍ଯ୍ୟ କରୁଛନ୍ତି, ଏ ପ୍ରକାର କାମ କରିବା ଉଚିତ ନୁହେଁ। ନ ଖଳୁ, ନିଶ୍ଚିତ ଭାବରେ ଏ ପ୍ରକାର କାମ କରନ୍ତୁ ନାହିଁ। ଖଳୁ ଅର୍ଥ ନିଶ୍ଚିତ ଭାବରେ। ହେ ସମ୍ଭସକ, ହେ ଘୋଷକ, ଏ ପ୍ରକାର କାମ କେବେ ହେଲେ କରନ୍ତୁ ନାହିଁ। ଏପରି କାମ, ଏପରି ବାହାର କରିଦେବା କାମ କେବେ ହେଲେ କରନ୍ତୁ ନାହିଁ। କାରଣ ନା ତାହା ହେଉଛି ରାଜାଙ୍କ ପାଇଁ ବିପଦର କାରଣ ହୋଇଯିବ। ପରିହରତୁ ଭବାନ ନୃପାପବାଦಂ ନ ପୁରୁଷମାଶ୍ରମବାସୀଷୁ ପ୍ରଯୋଜ୍ୟಂ ନଗର ପରିଭବାନ ବିମୁକ୍ତୁମେତେ ବନମଭିଗମ୍ୟ ମନସ୍ୱିନୋ ବସନ୍ତି। କ'ଣ ପାଇଁ ତାଙ୍କୁ ଘୋଡ଼େଇ ଦେବା ଦରକାର ନୁହେଁ, ଏ ବନବାସୀ ଲୋକମାନଙ୍କୁ ବାହାର କରିବା ଉଚିତ ନୁହେଁ ନା, କାରଣ ନା ରାଜାଙ୍କର ଏଥିରେ ଅପମାନ ହେବ। ପରିହରତୁ ଭବାନ ନୃପାପବାଦମ, ନୃପଯୁକ୍ତ ଅପବାଦಂ ନୃପାପବାଦମ। ହେ ଭବାନ, ହେ ମହାଶୟଗଣ, ଆପଣମାନେ ରାଜାଙ୍କର ଅପବାଦକୁ ପରିତ୍ୟାଗ କରନ୍ତୁ, ରାଜାଙ୍କର ଅପମାନକୁ ପରିତ୍ୟାଗ କରନ୍ତୁ। ଏଇ ଯେଉଁ ଘୋଡ଼େଇ ଦେବା କାମ ଦ୍ୱାରା ଆମ ମହାରାଜାଙ୍କର ଯେ ଅପମାନ ମଧ୍ୟ ହେଉଛି। ତେଣୁ ହେ ମହାଶୟ, ଆପଣମାନେ ରାଜାଙ୍କର ଅପମାନକୁ ପରିହାର କରନ୍ତୁ। ନ ପୁରୁଷମ ଆଶ୍ରମବାସୀଷୁ ପ୍ରଯୁଜ୍ୟମ। ଆଶ୍ରମବାସୀଷୁ, ଆଶ୍ରମରେ ଯେଉଁମାନେ ବାସ କରନ୍ତି ଆଶ୍ରମବାସୀ, ଆଶ୍ରମବାସୀଷୁ ସେମାନଙ୍କ ଠାରେ, ପୁରୁଷମ ପୁରୁଷମ ଅର୍ଥ କଠୋରତାକୁ, ନ ପ୍ରଯୁଜ୍ୟମ ପ୍ରୟୋଗ କରିବା ଉଚିତ ନୁହେଁ। କଠୋରତା, କଠୋର କାର୍ଯ୍ୟ, କଠୋର ପଦକ୍ଷେପ ଆଶ୍ରମବାସୀ ଲୋକମାନଙ୍କ ପାଇଁ ପ୍ରୟୋଗ କରିବା ଉଚିତ ନୁହେଁ। କାରଣ ନଗର ପରିଭବାନ ବିମୁକ୍ତୁମ ଏତେ, ନଗରର ପରିଭବ, ପରିଭବ ଅର୍ଥ ଅପମାନ, ନଗରର ଅପମାନରୁ ମୁକ୍ତି ପାଇବା ପାଇଁ, ବିମୁକ୍ତୁମ ମୁକ୍ତି ପାଇବା ନିମିତ୍ତ, ବିମୁକ୍ତୁମ ଯୁକ୍ତ ଏତେ ସମାନ ବିମୁକ୍ତୁମ ଏତେ ଏମାନେ, ଏହି ଯେଉଁ ଆଶ୍ରମବାସୀ ଲୋକମାନେ ନଗରର ସହରର ଅପମାନରୁ ମୁକ୍ତି ପାଇବା ପାଇଁ ବନମ ଅଭିଗମ୍ୟ ମନସ୍ୱିନୋ ବସନ୍ତି। ଏତେ ମନସ୍ୱିନଃ, ଏହି ସ୍ୱାଭିମାନୀ ବ୍ୟକ୍ତିମାନେ, ମନସ୍ୱିନ ଅର୍ଥ ସ୍ୱାଭିମାନୀ, ଏହି ସ୍ୱାଭିମାନୀ ବ୍ୟକ୍ତିମାନେ ବନମ ଅଭିଗମ୍ୟ ବଣକୁ ଆସି ବସନ୍ତି, ଏଠାରେ ବସବାସ କରୁଛନ୍ତି। ତେଣୁ ହେ ମହାଶୟ, ହେ ସମ୍ଭସକ, ଆପଣମାନେ କେବେ ହେଲେ ମଧ୍ୟ ଏଇ ବନବାସୀ ଲୋକମାନଙ୍କ ପାଇଁ କଠୋର ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମ ରାଜାଙ୍କର ଅପମାନ ହେବ। କାରଣ ଏମାନେ ସ୍ୱାଭିମାନୀ ବ୍ୟକ୍ତି, ଏମାନେ ବଣରେ ଆସି ବସବାସ କରୁଛନ୍ତି, ତପସ୍ୱୀ ଭାବରେ ଜୀବନଯାପନ କରୁଛନ୍ତି। ସଗର ନଗରର ସମସ୍ତ ଅପମାନରୁ ମୁକ୍ତି ଲାଭ କରିବା ପାଇଁ ଏମାନେ ଆସି ବସବାସ କରୁଛନ୍ତି। ତେଣୁ ହେ ମହାଶୟ, ଆପଣମାନେ ଏପରି କାମ କରନ୍ତୁ ନାହିଁ। ଏହି ପ୍ରକାର କିଏ ବୁଝେଇଲେ? ଏ ପ୍ରକାର କଞ୍ଚୁକି ଆସି ବୁଝେଇଲେ। ତାହେଲେ ବର୍ତ୍ତମାନ ଏ ଶ୍ଲୋକରେ ଆମେ ଦେଖିବା କ'ଣ ସନ୍ଧି ତ କହିଲି, ତାପରେ ଆମେ ଦେଖିବା କ'ଣ ସମାସ ଇତ୍ୟାଦି ଅଛି। ତାହେଲେ ପରିହରତୁ ଭବାନ ନୃପାପବାଦମ, ନୃପଯୁକ୍ତ ଅପବାଦମ ପଢ଼ିଲି, ଭବାନ ଆପଣ କର୍ତ୍ତରୀ ପ୍ରଥମା, ଆପଣ ହେଲେ କର୍ତ୍ତରୀ ପ୍ରଥମା। ତାହେଲେ ଆପଣ ପରିହାର କରନ୍ତୁ, ତ୍ୟାଗ କରନ୍ତୁ। ପରିହରତୁ ଅର୍ଥ ତ୍ୟାଗ କରନ୍ତୁ। କ'ଣ ତ୍ୟାଗ କରନ୍ତୁ? ନୃପାପବାଦମ, ନୃପଯୁକ୍ତ ଅପବାଦମ ନୃପାପବାଦମ, ନୃପସ୍ୟ ଅପବାଦମ ନୃପାପବାଦମ, ରାଜାଙ୍କର ଅପବାଦ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ନୃପସ୍ୟ ଅପବାଦମ ନୃପାପବାଦମ, ରାଜାଙ୍କର ଅପବାଦକୁ ପରିହାର କରନ୍ତୁ। ଆଉ କ'ଣ ନା ଆଶ୍ରମବାସୀଷୁ ପୁରୁଷଂ ନ ପ୍ରୟୋଜ୍ୟମ। ଆଶ୍ରମବାସୀଷୁ, ଆଶ୍ରମେ ବସତି ଇତି, ବସନ୍ତି ଇତି ଆଶ୍ରମବାସୀ, ଆଶ୍ରମରେ ଯେଉଁମାନେ ବସବାସ କରନ୍ତି ସେମାନେ ହେଲା ଆଶ୍ରମବାସୀ। ଆଶ୍ରମେ ବସନ୍ତି ଇତି ଆଶ୍ରମବାସୀ, ଉପପଦ ତତ୍ପୁରୁଷ ସମାସ ହେଲା। ତାହେଲେ ଆଶ୍ରମବାସୀ ଉପପଦ ତତ୍ପୁରୁଷ ସମାସ ହେଲା। ଏବଂ ପୁରୁଷଂ ନ ପ୍ରୟୋଜ୍ୟମ, ପୁରୁଷ ଅର୍ଥ କଠୋରତାକୁ ପ୍ରୟୋଗ କରିବା ଉଚିତ ନୁହେଁ। ତାହେଲେ ଉକ୍ତ କର୍ମଣି ପ୍ରଥମା, ପୁରୁଷମ ହେଲା ଉକ୍ତ କର୍ମଣି ପ୍ରଥମା। ତାହେଲେ ଇଏ ହେଲା ପ୍ରୟୋଗ କରିବା ମନସ୍ୱିନଃ। ତାହେଲେ ତାପରେ କ'ଣ ହେଲା? ନଗର ପରିଭବାନ ବିମୁକ୍ତମେତେ ବନମଭିଗମ୍ୟ ମନସ୍ୱିନଃ ବସନ୍ତି। ଏତେ ମନସ୍ୱିନଃ, ଏହି ସ୍ୱାଭିମାନୀ ବ୍ୟକ୍ତିମାନେ, କର୍ତ୍ତରୀ ପ୍ରଥମା ହେଇଛି, ଏତେ ମନସ୍ୱିନଃ କର୍ତ୍ତରୀ ପ୍ରଥମା। ତାହେଲେ ଏଇ ମନସ୍ୱୀମାନେ କ'ଣ ହେଇଛନ୍ତି ମାନେ ବନମ ଅଭିଗମ୍ୟ, ବଣକୁ ଆସି ବସବାସ କରୁଛନ୍ତି। କାହିଁକି ନା ନଗର ପରିଭବ, ନଗରସ୍ୟ ପରିଭବ ତାନ୍, ନଗରସ୍ୟ ପରିଭବାଃ ତାନ୍, ନଗରର ପରିଭବ ଗୁଡ଼ିକୁ, ଅପମାନ ଗୁଡ଼ିକୁ, ଦୁଃଖ ଗୁଡ଼ିକୁ। ତାହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ନଗରର ପରିଭବ ଗୁଡ଼ିକୁ ବିନାଶ କରିବା ପାଇଁ ବନମ ଅଭିଗମ୍ୟ, ବଣକୁ ଆସି, ବନମ ହେଲା କର୍ମଣି ଦ୍ୱିତୀୟା, ଏମାନେ ବସବାସ କରୁଛନ୍ତି। ଏଇଭଳି ଭାବରେ ଆମେ ପଦର ଅର୍ଥ ଦେଖିଲେ। ତାପରେ କଞ୍ଚୁକି ବର୍ତ୍ତମାନ ବୁଝେଇଦେଲେ ଯେ ଆପଣମାନେ ପ୍ରକାର କରନ୍ତୁ ନାହିଁ। ସେଠୁ ଯେଉଁମାନେ ଘୋଡ଼ି ଦେଉଥିଲେ ସେମାନେ କହିଲେ ଠିକ୍ ଅଛି ଆର୍ଯ୍ୟ ତଥା କହି, ହଉ ଠିକ୍ ଅଛି, ଏପରି କହି ସେମାନେ ମଞ୍ଚ ଉପରୁ ବିଦାୟ ନେଲେ। ତାପରେ ଯୋଗନ୍ଧରାଣ କହୁଛନ୍ତି, ହନ୍ତ ସବିଜ୍ଞାନମସ୍ୟ ଦର୍ଶନମ ବତ୍ସେ ଉପସର୍ପାବସ୍ଥାବତେନମ। ଆରେ ଏକୁ ଦେଖିକିରି ଯେ ଏମାନେ ଇଏ ଯେଉଁ ଲୋକଟି ଜଣକି, ଏଇ ଯେଉଁ କଞ୍ଚୁକି ଜଣକ ସବୁ ବୁଝେଇଦେଲେ, ସମସ୍ତେ ବୁଝିଗଲେ। ସବିଜ୍ଞାନମସ୍ୟ ଦର୍ଶନମ, ଏହାଙ୍କର ଦର୍ଶନ, ଏହାଙ୍କର ଦେଖିବା ଦ୍ୱାରା ଇଏ ଜଣେ ଜ୍ଞାନୀ ଲୋକ ବୋଲି ଜଣାପଡ଼ୁଛି। ବତ୍ସେ ଉପସର୍ପାବସ୍ଥାବତେନମ, ଚାଲ ତାଙ୍କ ନିକଟକୁ ଯିବା ଦେଇ କହିକିରି ଦୁଇ ଜଣ ଆର୍ଯ୍ୟ ତଥା ହଉ ଏହା କହିକି ଦୁଇ ଜଣ ଗଲେ। ଯୋଗନ୍ଧାରଣ ଉପସୃତ୍ୟ ତାଙ୍କ ନିକଟକୁ ଯାଇ ଚାଲିଗଲେ। ଯୋଗନ୍ଧାରଣ ତାଙ୍କ ନିକଟକୁ ଚାଲିଗଲେ। ଭୋ କିଂକୃତେୟଂ ଉତ୍ସାରଣା, ହେ ମହାଶୟ, ଏପରି ଯେଉଁ ବନବାସୀ ଲୋକମାନଙ୍କୁ କାହିଁକି ଏମିତି କାମ ଘୋଡ଼େଇ ଦେଉଛନ୍ତି? ସେଠୁ କଞ୍ଚୁ କହିଲେ, ଭୋ ତପସ୍ୱୀନ, ସେଠୁ ସମ୍ବୋଧନ କରୁଛନ୍ତି କଞ୍ଚୁକି କାହାକୁ? ଯୋଗନ୍ଧରାଣଙ୍କୁ। କ'ଣ? ହେ ତପସ୍ୱୀ, ତପସ୍ୱୀ ବୋଲି କାହାକୁ? ଯୋଗନ୍ଧରାଣଙ୍କୁ ସମ୍ବୋଧନ କଲେ। ତେଣୁ ଏ କଥାଟା ତାଙ୍କ ମନକୁ ଲାଗିଲା ନାହିଁ। ସେ ଯୋଗନ୍ଧରାଣ ମନେ ମନେ ଭାବିଲେ, ଆତ୍ମଗତମ, ଆତ୍ମଗତ ମାନେ ମନେ ମନେ ଭାବିଲେ କ'ଣ ନା ତପସ୍ୱିନୀତି ଗୁଣବାନ ଖଳୋୟଂ ଆଳାପହ। ଏଇ ଯେଉଁ ସମ୍ବୋଧନ ମୋତେ କଲେ, ଆଳାପ ମାନେ ସମ୍ବୋଧନ କଲେ କ'ଣ ନା ତପସ୍ୱିନୀ ବୋଲି ସମ୍ବୋଧନ କଲେ, ଏହା ଅତି ଗୁଣଜ୍ଞ ଶବ୍ଦ। କିନ୍ତୁ ମୁଁ ତ ବାସ୍ତବରେ ଜଣେ ତପସ୍ୱୀ ନୁହଁ, ମୁଁ ତ ଜଣେ ହେଉଛି ସାଧାରଣ ରାଜକର୍ମଚାରୀ। ଅପରିଚୟାତୁ ନ ଶ୍ଲିଷ୍ୟତେ ମେ ମନସୀ, ଏଇଟା ଏ ଶବ୍ଦ ସହିତ ମୋର ପରିଚୟ ନଥିବାରୁ ମୋ ମନରେ ଏ ଖାପ ଖାଉନି, ନ ଶ୍ଲିଷ୍ୟତେ ବୋଲି ମନେ ମନେ ତାଙ୍କର ଭାବିଲେ। ସେଠୁ ତାକୁ ତ ଆଗରୁ ପଚାରିଥିଲେ ଯେ କାହିଁକି ଏପରି ଘୋଡ଼ା ଦେବା କାମ ଚାଲିଛି, ଯୌଗନ୍ଧାରାୟଣ ପଚାରିଥିଲେ। ସେଠୁ କଞ୍ଚୁକି କହୁଛନ୍ତି, ଭୋ ଶ୍ରୂୟତାମ୍ ଏଷା ଖଳୁ ଗୁରୁଭିଃ ଅଭିହିତ ନାମଧେୟସ୍ୟ ଅସ୍ମାକଂ ମହାରାଜ ଦର୍ଶକସ୍ୟ ଭଗିନୀ ପଦ୍ମାବତୀ ନାମ ସୈଷା ନୋ ମହାରାଜ ମାତରଂ ମହାଦେବୀಂ ଆଶ୍ରମସ୍ଥାମ ଅଭିଗମ୍ୟ ଅନୁଜ୍ଞାତା ତତ୍ର ଭବତ୍ୟା ରାଜଗୃହମେବ ଦାସ୍ୟତି ତଦଦ୍ୟ ଅସ୍ମିନ୍ ଆଶ୍ରମପଦେ ବାସୋଭିପ୍ରେତୋ ଅସ୍ୟା। ତାହେଲେ କ'ଣ କହିକି ବୁଝୁଛନ୍ତି? ଯେତେବେଳେ ଯୌଗନ୍ଧାରାୟଣ ତାଙ୍କୁ ପଚାରିଲେ କାହିଁକି ଏପରି ଘଉଡ଼ାଘଉଡ଼ି କାମ ଚାଲୁଛି, ସେଠୁ କଞ୍ଚୁକି କହୁଛନ୍ତି, ହେ ମହାଶୟ ଶୁଣନ୍ତୁ, ଭୋ ଶ୍ରୂୟତାମ, ହେ ମହାଶୟ ଶୁଣନ୍ତୁ, କ'ଣ ନା ଏଷା ଖଳୁ ଗୁରୁଭିଃ ଅଭିହିତ ନାମଧେୟସ୍ୟ, ଗୁରୁଭିଃ ଅଭିହିତ ନାମଧେୟସ୍ୟ, ଗୁରୁଜନମାନଙ୍କ ଦ୍ୱାରା ନାମିତ କରାଯାଇଛନ୍ତି ଏ ଯେଉଁ ଝିଅ, ଏସା ସ୍ତ୍ରୀଲିଙ୍ଗାନ୍ତ ରହିଛି, ତେଣୁ ଏଇ ଯେଉଁ ଝିଅ ଗୁରୁଜନମାନଙ୍କ ଦ୍ୱାରା ତାଙ୍କର ନାମକରଣ କରାଯାଇଛି। ଏ କିଏ ନା ଇଏ ହେଉଛନ୍ତି ନାମଧେୟସ୍ୟ ଅସ୍ମାକଂ ମହାରାଜ ଦର୍ଶକସ୍ୟ ଭଗିନୀ, ଆମ ମହାରାଜ, ଆମର ମଗଧ ଦେଶର ଯେଉଁ ମହାରାଜ, ତାଙ୍କର ନାମ ହେଲା ଦର୍ଶକ, ସେଇ ଦର୍ଶକଙ୍କର ଭଉଣୀ। ଇଏ ହେଉଛନ୍ତି ମହାରାଜ ଦର୍ଶକଙ୍କର ଭଉଣୀ। ତାଙ୍କ ନାମ କ'ଣ ନା ତାଙ୍କ ନାମ ହେଲା ପଦ୍ମାବତୀ ନାମ। ଏ ପ୍ରକାର ନାମକରଣ ଗୁରୁଜନମାନେ କରିଛନ୍ତି ଏବଂ ସେ ହେଲେ ମହାରାଜ ଦର୍ଶକଙ୍କର ଭଉଣୀ। ତାଙ୍କର ନାମ ହେଲା କ'ଣ ନା ପଦ୍ମାବତୀ ନାମ। ତାଙ୍କର ନାମ ହେଲା ପଦ୍ମାବତୀ। ଶୈଶାନୋ ମହାରାଜ ମାତରଂ, ଶେଷାନୋ ମହାରାଜ ମାତରଂ, ନହ ମହାରାଜ, ନହ ମାନେ ଆମମାନଙ୍କର ମହାରାଜ ମାତରଂ, ଆମମାନଙ୍କର ମହାରାଜ, ତାଙ୍କର ମା, ମହାରାଜଙ୍କର ଯେଉଁ ଦର୍ଶକ, ଦର୍ଶକଙ୍କର ମା ଶୈଶାନୋ ସା, ସେ ବର୍ତ୍ତମାନ କ'ଣ କରିବେ? ଆମ୍ଭମାନଙ୍କର ମହାରାଜଙ୍କର ମା, ତାଙ୍କୁ ମହାଦେବୀ, ତାଙ୍କର ନାମ ହେଲା ମହାଦେବୀ, ରାଜମାତା ମହାଦେବୀ, ଯିଏକି ଏ ଆଶ୍ରମରେ ରହୁଛନ୍ତି। ଶୈଶାନୋ ମହାରାଜ ମାତରଂ ମହାଦେବୀ ଆଶ୍ରମସ୍ଥା, ଯିଏ ଏ ଆଶ୍ରମରେ ଅବସ୍ଥା, ଆଶ୍ରମ ତିଷ୍ଠତି ଇତି ଆଶ୍ରମସ୍ଥା, ଯିଏ ଏ ଆଶ୍ରମରେ ରହୁଛନ୍ତି ତାଙ୍କର ନାମ ହେଲା ମହାଦେବୀ। ସିଏ ହେଉଛନ୍ତି ଆମର ମହାରାଜାଙ୍କର ମା। ତାଙ୍କୁ କ'ଣ କରିବେ? ଆମ୍ଭମାନଙ୍କର ମହାରାଜାଙ୍କର ମା ମହାଦେବୀ ଯିଏ ଆଶ୍ରମରେ ରହୁଛନ୍ତି, ତାଙ୍କର ଅଭିଗମ୍ୟ, ତାଙ୍କ ନିକଟକୁ ଯାଇ, ଏଇ ଯେଉଁ ଆସିଛନ୍ତି ପଦ୍ମାବତୀ, ସେ ବର୍ତ୍ତମାନ ମହାରାଜାଙ୍କର ମା ମହାଦେବୀଙ୍କ ନିକଟକୁ ଯାଇ ଅଭିଗମ୍ୟ ଅଭ୍ୟନୁଜ୍ଞାତା, ତାଙ୍କଠାରୁ ଅନୁମତି ନେଇ ତତ୍ର ଭବତ୍ୟା ରାଜଗୃହମେବ ଦାସ୍ୟତି, ଯାଇ ସେ କ'ଣ କରିବେ? ତାପରେ ସେ ଯାଇ ରାଜଗୃହକୁ ଯିବେ। ପଦ୍ମାବତୀ ବର୍ତ୍ତମାନ ଆସିଛନ୍ତି, ରାଜମାତାଙ୍କୁ ଦେଖା କରିବେ, ମହାଦେବଙ୍କୁ ଦେଖା କରିବେ। ଦେଖା କରିସାରିଲା ପରେ ତାଙ୍କଠାରୁ ଅନୁଜ୍ଞା ଲାଭ କରି ରାଜଗୃହକୁ ଗମନ କରିବେ। ତଦଦ୍ୟ ଅସ୍ମିନ୍ ଆଶ୍ରମ ପଦେ ବାସୋଭିପ୍ରେତ ଅସ୍ୟା। ତେଣୁ ଅଦ୍ୟ ଅସ୍ମିନ୍ ଆଶ୍ରମ ପଦେ, ଆଜି ଏହି ଆଶ୍ରମରେ ବାସଭିପ୍ରେତ, ରହିବାର ଇଚ୍ଛା ଅଛି। ଅଭିପ୍ରେତ ମାନେ ଇଚ୍ଛା, ବାସସ୍ୟ ଅଭିପ୍ରେତ ବାସଭିପ୍ରେତ, ରହିବାର ଇଚ୍ଛା। ତାହେଲେ ଏହି ଆଶ୍ରମରେ ଆଜି ସେ ରହିବାର ଇଚ୍ଛା କରୁଛନ୍ତି। ତେଣୁ ଆପଣମାନେ କ'ଣ କରନ୍ତୁ ନା ତାଙ୍କର ଗୋଟେ ଘୋଷଣା କରିବେ। ତେଣୁ ବର୍ତ୍ତମାନ କଥା ହେଲା କ'ଣ ନା ରାଜଜେମା ପଦ୍ମାବତୀ, ମହାରାଜ ଦର୍ଶକଙ୍କର ଭଉଣୀ ରାଜଜେମା ପଦ୍ମାବତୀ ବର୍ତ୍ତମାନ ଆଶ୍ରମକୁ ଆସିଛନ୍ତି ଏବଂ ସେ ଆଶ୍ରମରେ ତାଙ୍କର ରାଜମାତା ମହାଦେବଙ୍କୁ ସାକ୍ଷାତ କରିବେ। ସାକ୍ଷାତ କରିସାରିଲା ପରେ ରାଜଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଅତଏବ ସେ ଆଜି ରାତିରେ ଏହି ଆଶ୍ରମରେ ଅବସ୍ଥାନ କରିବେ। ତେଣୁ ଆପଣମାନେ କ'ଣ କରନ୍ତୁ ନା ତୀର୍ଥୋଦକାନି ସମିଧ କୁସୁମାନି ଦର୍ଭାନ୍ ସ୍ୱୈରଂ ବନାଦୁପନୟନ୍ତୁ ତପୋଧନାନି ଧର୍ମପ୍ରିୟା ନୃପସୁତା ନହି ଧର୍ମ ପୀଡ଼ା ମିଚ୍ଛେତ୍ ତପସ୍ୱିଷୁ କୁଳବ୍ରତମେ ତଦସ୍ୟା। ତାହେଲେ ସେ କ'ଣ କହୁଛନ୍ତି ନା ତୀର୍ଥୋଦକାନି ସମିଧ କୁସୁମାନି ଦର୍ଭାନ୍ ସ୍ୱୈରଂ ବନାଦୁପନୟନ୍ତୁ ତପୋଧନାନି। ଯେଉଁ କଞ୍ଚୁକି ବର୍ତ୍ତମାନ ଘୋଷଣା କରୁଛନ୍ତି, ହେ ମହାଶୟ, ଆପଣ ମା କେହି ଦୁଃଖ କରନ୍ତୁ ନାହିଁ, ଆପଣମାନେ ତପସ୍ୱୀ ଲୋକ, ଏ ବଣରେ, ଏ ମଗଧ ଦେଶର ତପୋବନରେ ଆପଣମାନେ ବାସ କରୁଛନ୍ତି। ରାଜଜେମା ପଦ୍ମାବତୀ ଆଜି ଏଠାରେ ଅବସ୍ଥାନ କରିବେ ଏବଂ ସେ ହେଲେ କେମିତିକା ଲୋକ ନା ସେ ହେଲେ ଧର୍ମପ୍ରିୟା, ଧର୍ମପରାୟଣା, ନ ଧର୍ମ ପୀଡ଼ା, କେବେ ହେଲେ ଧର୍ମରେ ପୀଡ଼ା ଦିଅନ୍ତି ନାହିଁ, ଧର୍ମ କାର୍ଯ୍ୟରେ ପୀଡ଼ା ଦିଅନ୍ତି ନାହିଁ। ଏବଂ ତାହେଲେ ସେ କ'ଣ କହୁଛନ୍ତି ନା ତୀର୍ଥୋଦକାନି ସମିଧ କୁସୁମାନି ଧର୍ମାନ। ତୀର୍ଥୋଦକ, ତୀର୍ଥସ୍ୟ ତୀର୍ଥଯୁକ୍ତ ଉଦକ ସମାନ ତୀର୍ଥୋଦକ, ତୀର୍ଥଯୁକ୍ତ ଉଦକ ସମାନ ତୀର୍ଥୋଦକ। ତୀର୍ଥାନାମ ଉଦକ ତୀର୍ଥୋଦକ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତୀର୍ଥର ଜଳ, ତୀର୍ଥକ୍ଷେତ୍ରର ଜଳ ତୀର୍ଥ ଜଳ। ତାହେଲେ ତୀର୍ଥୋଦକାନି, ତୀର୍ଥ ଜଳ ଗୁଡ଼ିକୁ, ଏବଂ ସମିଧ, ସମିଧ ଅର୍ଥ କ'ଣ ନା ଯଜ୍ଞ କାଠ, ଯଜ୍ଞ କରିବା ପାଇଁ ଯେଉଁ କାଠ ଆବଶ୍ୟକ ହୁଏ ତାହାକୁ ସମିଧ ବୋଲି କୁହାଯାଏ। କୁସୁମାନି, କୁସୁମ ଅର୍ଥ ହେଲା ଫୁଲ। ଦର୍ଭ ହେଲା କ'ଣ ନା ଦର୍ଭ ହେଲା କୁଶ ଘାସ। ଚାରି ପ୍ରକାର ପଦାର୍ଥ କହୁଛନ୍ତି କ'ଣ ନା ତୀର୍ଥ ଜଳ, ଆଉ କ'ଣ ନା ସମିଧ ଯଜ୍ଞ କାଠ, ଫୁଲ ଏବଂ ଦର୍ଭ କୁଶ, ଏ ସମସ୍ତ ଗୁଡ଼ିକୁ ବନାଦୁପନୟନ୍ତୁ ତପୋଧନାନି, ହେ ତପୋଧନ ମାନେ, ତପସଃ ଧନାନି ତପୋଧନାନି, ତପସ୍ୟା ହେଉଛି ତପସ୍ୟାର ଧନ ତପୋଧନ, ଷଷ୍ଠୀ ତତ୍ପୁରୁଷ ସମାସ ତପୋଧନାନି, ହେ ତପୋଧନ ମାନେ ବହୁବଚନାନ୍ତ ହେଇଛି, ଯେ କର୍ମଣି ଦ୍ୱିତୀୟା ହେଇଛି, ବହୁବଚନାନ୍ତ ହେଇଛି ତପୋଧନାନି ନେ। ତାହେଲେ ଦର୍ଭାନ, ଦର୍ଭ ଗୁଡ଼ିକୁ, ତ ତୀର୍ଥୋଦକାନି ତୀର୍ଥ ଜଳ ଗୁଡ଼ିକୁ, ଆଉ କ'ଣ ସମିଧ କୁସୁମାନି ଫୁଲ ଏବଂ ଫୁଲ ଯଜ୍ଞ କାଠ ଗୁଡ଼ିକୁ ସବୁଗୁଡ଼ିକ କର୍ମଣି ଦ୍ୱିତୀୟାନ୍ତ ହେଇଛି। ଏବଂ ତେଣୁ ଏହି ପ୍ରକାର ଭାବରେ ଆପଣମାନେ ଏହାକୁ ଇଏ ସଂଗ୍ରହ କରନ୍ତୁ। ସ୍ୱୈରଂ ବନାତ ଉପନୟନ୍ତୁ, ମନ ଇଚ୍ଛାରେ, ସ୍ୱୈର ଅର୍ଥ ମନ ଇଚ୍ଛାରେ, ବନାତ ଉପନୟନ୍ତୁ, ବନରୁ ସଂଗ୍ରହ କରନ୍ତୁ, ନିଜ ଇଚ୍ଛା ମୁତାବକ ସେଗୁଡ଼ିକୁ ବନରୁ ସଂଗ୍ରହ କରନ୍ତୁ। କାରଣ ନୃପସୁତା, ନୃପସ୍ୟ ସୁତା ନୃପସୁତା, ଷଷ୍ଠୀ ତତ୍ପୁରୁଷ ସମାସ କର୍ତ୍ତରୀ ପ୍ରଥମା। ନୃପସୁତା ହେଲା କର୍ତ୍ତରୀ ପ୍ରଥମା, କିନ୍ତୁ ସମାସ ହେଲେ ସେଗୁଡ଼ିକ ହେଉଛି ନୃପସ୍ୟ ସୁତା, ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି ନୃପସୁତା। ତାହେଲେ ରାଜଜେମା, ନୃପସୁତା ଅର୍ଥ ରାଜଜେମା। ଏ ରାଜଜେମା କ'ଣ ନା ନୃପସୁତା ହେଲେ ଧର୍ମପ୍ରିୟା, ଧର୍ମ ପ୍ରିୟା, ଧର୍ମ ପ୍ରିୟ ଯସ୍ୟା ସା ଧର୍ମପ୍ରିୟା, ଧର୍ମ ଅଟେ ପ୍ରିୟ ଯାହାଙ୍କର ସେ ହେଲେ ଧର୍ମପ୍ରିୟା। ତେଣୁ ରାଜଜେମା ହେଲେ ଧର୍ମପ୍ରିୟା। ଏବଂ ନ ହି ଧର୍ମ ପୀଡ଼ା ଇଚ୍ଛେତ, ଧର୍ମେ ପୀଡ଼ା ଧର୍ମ ପୀଡ଼ା ବା ଧର୍ମସ୍ୟ ପୀଡ଼ା ଧର୍ମ ପୀଡ଼ା, ଧର୍ମରେ ପୀଡ଼ା କେବେ ଇଚ୍ଛା କରନ୍ତି ନାହିଁ, ଧର୍ମର ପୀଡ଼ା କେବେ, ଧର୍ମର ପୀଡ଼ା ଦେବାକୁ କେବେ ଇଚ୍ଛା କରନ୍ତି ନାହିଁ। ଧର୍ମସ୍ୟ ପୀଡ଼ା ଷଷ୍ଠୀ ତତ୍ପୁରୁଷ ସମାସ ହେଲା, ଧର୍ମ ପୀଡ଼ା ନ ହିଁ ଇଚ୍ଛେତ, ଧର୍ମରେ ପୀଡ଼ା ଦେବାକୁ କେବେ ହେଲେ ମଧ୍ୟ ଇଚ୍ଛା କରନ୍ତି ନାହିଁ। ଆଉ କ'ଣ ଏ ରାଜଜେମା ହେଲେ ଆମର ଧର୍ମପରାୟଣ ଏବଂ ତପସ୍ୱୀମାନଙ୍କର ଧର୍ମକାର, ତପସ୍ୱୀଷୁ ଧର୍ମ ପୀଡ଼ା ନ ଇଚ୍ଛତେ, ତପସ୍ୱୀମାନଙ୍କର ଧର୍ମରେ ପୀଡ଼ା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହା ହିଁ କୁଳବ୍ରତମ ଏତତ୍ ଅସ୍ୟା, ଏତତ୍ ଅସ୍ୟା କୁଳବ୍ରତମ, ଏହା ହିଁ ତାଙ୍କର କୂଳର ବ୍ରତ। କୁଳବ୍ରତମ ଯୁକ୍ତ ଏତତ୍ ଯୁକ୍ତ ଅସ୍ୟା, ଏହା ହିଁ ତାଙ୍କର କୂଳର ବ୍ରତ ଅଟେ। ତେଣୁ ଯେଉଁ କଞ୍ଚୁକି ବର୍ତ୍ତମାନ ତପସ୍ୱୀମାନଙ୍କୁ ଯେଉଁ ଘୋଡ଼େଇ ଦେଉଥିଲେ ତାର କେତେକାଂଶରେ ପୂରଣ କରିବା ପାଇଁ କହୁଛନ୍ତି, ହେ ମହାଶୟ, ଆପଣମାନେ କେହି ଦୁଃଖ କରନ୍ତୁ ନାହିଁ, ଆପଣମାନେ ମନ ଇଚ୍ଛାରେ ବର୍ତ୍ତମାନ ଯାହା କିଛି କରିପାରିବା କଥା କରନ୍ତୁ। ଆପଣ ତୀର୍ଥ ଜଳ ସଂଗ୍ରହ କରିପାରନ୍ତି, ଯଜ୍ଞ କାଠ ସଂଗ୍ରହ କରିପାରନ୍ତି, ଫୁଲ କୁଶ ଯାହା କିଛି ମନ ଇଚ୍ଛା ଏ ବଣରୁ ସଂଗ୍ରହ କରନ୍ତୁ। କାରଣ ଆମ ରାଜଜେମା ତପସ୍ୱୀମାନଙ୍କର ଧର୍ମରେ କେବେ ହେଲେ ପୀଡ଼ା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେ ହେଉଛନ୍ତି ଧର୍ମପ୍ରିୟା, ସେ ଧର୍ମକୁ ଭଲ ପାଆନ୍ତି। ଧର୍ମ ପ୍ରିୟ ଯସ୍ୟା ସା, ଧର୍ମ ଅଟେ ପ୍ରିୟ ଯାହାଙ୍କର, ବହୁବ୍ରୀହି ସମାସ ହେଇଛି। ତେଣୁ ଧର୍ମପ୍ରିୟା ଅଟନ୍ତି। ଧର୍ମସ୍ୟ ପୀଡ଼ା କେବେ ହେଲେ ଧର୍ମର ସେ ପୀଡ଼ା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। କାହାର ନା ତପସ୍ୱୀମାନଙ୍କର, ତପସ୍ୱୀମାନଙ୍କ ଠାରେ ଧର୍ମରେ ପୀଡ଼ା ଦେବା ପାଇଁ। ତେଣୁ ଏଠି ସପ୍ତମୀ ବିଭକ୍ତି ତପସ୍ୱୀଷୁ ହେଲା ଯେ ଅଧିକରଣ ସପ୍ତମୀ ହେଇଛି ତପସ୍ୱୀଷୁ, ଏବଂ ଧର୍ମ ପୀଡ଼ା ହେଲା କର୍ମଣି ଦ୍ୱିତୀୟା। ତେଣୁ କେବେ ହେଲେ ସେ ଧର୍ମରେ ପୀଡ଼ା, ଏବଂ ଧର୍ମପ୍ରିୟା ହେଲା କର୍ତ୍ତରୀ ପ୍ରଥମା, ନୃପସୁତା ହେଲା କର୍ତ୍ତରୀ ପ୍ରଥମା, କେବେ ହେଲେ ମଧ୍ୟ ପୀଡ଼ା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଏହା ହେଉଛି କୁଳବ୍ରତମ ଏତଦସ୍ୟା, ଏହାଙ୍କର ହେଉଛି, ଏହା ହେଉଛି କୁଳବ୍ରତ, କୁଳସ୍ୟ ବ୍ରତ କୁଳବ୍ରତ, କର୍ତ୍ତରୀ ପ୍ରଥମା, କୁଳସ୍ୟ ବ୍ରତ କୁଳବ୍ରତ ଷଷ୍ଠୀ ତତ୍ପୁରୁଷ ସମାସ ହେଲା ଏବଂ କୁଳବ୍ରତ ହେଲା କର୍ତ୍ତରୀ ପ୍ରଥମା। ତେଣୁ କୁଳବ୍ରତମ ଏତଦସ୍ୟା, ଏହାଙ୍କର ହେଉଛି କୂଳର ବ୍ରତ। ସବୁ ଯୋଗନ୍ଧରାଣ ଏ କଥା ଶୁଣିଲା ପରେ ଭାବୁଛନ୍ତି ମନେ ମନେ, ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମାବତୀଙ୍କୁ ଦେଖି ନାହାନ୍ତି, କିନ୍ତୁ ପଦ୍ମାବତୀଙ୍କ ନାଁ ଶୁଣି ସାରିଲେଣି। ତାଙ୍କର ଯେଉଁ ରାଜନୈତିକ ଚକ୍ରାନ୍ତ ହେଇଛି ଯେ ପଦ୍ମାବତୀଙ୍କ ସହିତ ବତ୍ସରାଜ ଉଦୟନଙ୍କର ବିବାହ କରାଇବେ, ଯେଉଁ ପୂର୍ବରୁ ଚକ୍ରାନ୍ତ ହେଇଛି, ଯୋଗେନ୍ଦ୍ରନାରାୟଣଙ୍କର ମନ ଭିତରେ ତାହା ରହିଛି। ବର୍ତ୍ତମାନ ମଗଧ ଦେଶରେ ଆସି ପହଞ୍ଚନ୍ତି ସେଇ ଉଦ୍ଦେଶ୍ୟରେ, ଏବଂ ସେ ମଗଧ ଦେଶରେ ଆସି ପହଞ୍ଚିଲା ପରେ ଯେତେବେଳେ ତାଙ୍କର ନାମକୁ ଶୁଣୁଛନ୍ତି, ସେଠୁ ସେ ଭାବୁଛନ୍ତି, ସ୍ୱଗତମ ମନେ ମନେ ଭାବିଲେ କ'ଣ, ଏବଂ ଏଷା ସା ମଗଧରାଜପୁତ୍ରୀ ପଦ୍ମାବତୀ ନାମ ଯା ପୁଷ୍ପକ ଭଦ୍ରାଦିଭିଃ ଆଦିଶିକେ ଆଦିଷ୍ଟା ସ୍ୱାମିନୋ ଦେବୀ ଭବିଷ୍ୟତି ଇତି। ସେଠୁ ମନେ ମନେ ଭାବିଲେ କ'ଣ, ଏବଂ ଏସା ସା ମଗଧ ରାଜପୁତ୍ରୀ। ଓହୋ, ଇଏ ତାହେଲେ ସେଇ ମଗଧ ରାଜପୁତ୍ରୀ ପଦ୍ମାବତୀ ନାମ, ଯାହାଙ୍କ ନାମ ଘୋଷଣା କଲେ କଞ୍ଚୁକି ଯେ ମହାରାଜ ଅଶୋକଙ୍କର ଭଉଣୀ ପଦ୍ମାବତୀ। ଓ ଇଏ ତାହେଲେ ସେଇ ହେଉଛି ମହାରାଜ ମଗଧ ରାଜପୁତ୍ରୀ ପଦ୍ମାବତୀ, ଯାହାଙ୍କ କଥା ପୁଷ୍ପକ ଏବଂ ଭଦ୍ରାଦିଭି ଆଦିଶିକି, ପୁଷ୍ପକ ଏବଂ ଭଦ୍ର ଆଦି ରାଜଜ୍ୟୋତିଷ, ଆଦିଶିକ ମାନେ ରାଜଜ୍ୟୋତିଷମାନଙ୍କ ଦ୍ୱାରା ଆଦେଶ ହୋଇଛି ଯେ କ'ଣ ନା ସ୍ୱାମୀନୋ ଦେବୀ ଭବିଷ୍ୟତି, ଆମର ସ୍ୱାମୀ ଅର୍ଥାତ୍ ବତ୍ସରାଜ ଉଦୟନଙ୍କର ଦେବୀ, ଦେବୀ ଅର୍ଥ ରାଣୀ, ଭବିଷ୍ୟତି ହେବେ ବୋଲି। ତାହେଲେ ପୁଷ୍ପକ ଏବଂ ଭଦ୍ରକ ଆଦି ରାଜଜ୍ୟୋତିଷମାନେ ଆଦେଶ କରିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି ଯେ ମଗଧ ରାଜପୁତ୍ରୀ ପଦ୍ମାବତୀ ତାଙ୍କର ପତ୍ନୀ ହେବେ ବୋଲି। ଓ ଇଏ ତାହେଲେ ସେଇ ମଗଧ ରାଜପୁତ୍ରୀ ପଦ୍ମାବତୀ। ତେଣୁ ତାଙ୍କ ପ୍ରତି ସମ୍ମାନ ଆସୁଛି କାହାର ନା ଯୌଗନ୍ଧରାୟଣଙ୍କର। କ'ଣ କହୁଛନ୍ତି ନା ପ୍ରଦ୍ୱେଷୋ ବହୁମାନୋ ବା ସଂକଳ୍ପାତ ଉପଜାୟତେ ଭର୍ତୃଦାରାଭିଳାଷିତ୍ୱାତ୍ ଅସ୍ୟାମେ ମହତି ସ୍ୱତା। କ'ଣ ସେ କହୁଛନ୍ତି ନା ପ୍ରଦ୍ୱେଷୋ ବହୁମାନ। ପ୍ରଦ୍ୱେଷ ଅର୍ଥ କ'ଣ ନା ଘୃଣା। ପ୍ରଦ୍ୱେଷ ଅର୍ଥ ହେଲା ଘୃଣା। ପ୍ରଦ୍ୱେଷୋ ବହୁମାନୋ ବା, ପ୍ରଦ୍ୱେଷ ହେଲା କର୍ତ୍ତରୀ ପ୍ରଥମା, ବହୁମାନ, ବହୁ ମାନ ବହୁମାନ, ଅତ୍ୟନ୍ତ ମାନ, ବହୁ ଅର୍ଥ ଅଧିକ, ମାନ ଅର୍ଥ ସମ୍ମାନ, ବହୁ ଅଟେ ମାନ ବହୁମାନ, ଅଧିକ ଅଟେ ମାନ ଅଧିକ ବହୁମାନ। ତାହେଲେ କର୍ମଧାରା ସମାସ, ବହୁ ମାନ ବହୁମାନ କର୍ମଧାରା ସମାସ, ଇଏ ମଧ୍ୟ କର୍ତ୍ତରୀ ପ୍ରଥମା। ପ୍ରଦ୍ୱେଷ ବହୁମାନ, ପ୍ରଦ୍ୱେଷ ଅର୍ଥ ଘୃଣା କିମ୍ବା ଅଧିକ ସମ୍ମାନ, ସଂକଳ୍ପାତ ଉପଜାୟତେ, ସଂକଳ୍ପାତ ସଂକଳ୍ପରୁ ପଞ୍ଚମ ବିଭକ୍ତି ହେଇଛି, ଜନିକର୍ତ୍ତୃ ପ୍ରକୃତି ଯୁଗରେ ପଞ୍ଚମ ବିଭକ୍ତି ହେଇଛି। ତେଣୁ ସଂକଳ୍ପାତ ଉପଜାୟତେ, ଉପଜାୟତେ ଅର୍ଥ ସୃଷ୍ଟି ହୁଏ, ମାନସିକ ଚିନ୍ତନରୁ ସୃଷ୍ଟି ହୁଏ। କାହା ପ୍ରତି ସମ୍ମାନ ଦେବା, କାହାକୁ ଘୃଣା କରିବା, ଏ ଦୁଇଟି କଥା ହେଉଛି କ'ଣ ମାନସିକ ସୃଷ୍ଟି, ମନରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ସଂକଳ୍ପାତ ହେଲା ପଞ୍ଚମ ବିଭକ୍ତି ହେଇଛି। ଯେମିତି ହିମାଳୟାତ ଗଙ୍ଗା ପ୍ରଭବତୀ, ଯେଉଁଠାରେ ସୃଷ୍ଟି ହୁଏ ତାଠାରେ ପଞ୍ଚମ ବିଭକ୍ତି ହୁଏ। ତେଣୁ ସଂକଳ୍ପାତ ହେଇଛି ପଞ୍ଚମ ବିଭକ୍ତି ଜନିକର୍ତ୍ତୃ ପ୍ରକୃତି ଯୁଗରେ। ସଂକଳ୍ପାତ ଉପଜାୟତେ ଭର୍ତ୍ତୃଦାରାଭିଳାଷିତ୍ୱାତ୍, ଭର୍ତ୍ତୃ ଅର୍ଥ ଭର୍ତ୍ତା, ସ୍ୱାମୀ। ସେଠି ସ୍ୱାମୀ କିଏ? ଯୌଗନ୍ଧରାୟଣଙ୍କର ସ୍ୱାମୀ କିଏ ନା ବତ୍ସରାଜ ଉଦୟନ। ଭର୍ତ୍ତୃ ଦାରାଭିଳାଷ, ଦାରସ୍ୟ ଅଭିଳାଷ, ଦାରାନ ଅଭିଳଷତି ଇତି ଦାରାଭିଳାଷୀ। ଦାରା ଅର୍ଥ ପତ୍ନୀ, ପତ୍ନୀଙ୍କୁ ଅଭିଳାଷ କରନ୍ତି ବୋଲି ଦାରାଭିଳାଷୀ ଉପତତ୍ରୁ ସମାସ। ତାହେଲେ ରାଜା ଆମର ପତ୍ନୀ ଅଭିଳାଷ କରୁଛନ୍ତି ବୋଲି, ଅର୍ଥାତ୍ ରାଜା ଆମର ରାଜା ମହାରାଜ ବତ୍ସରାଜ ଉଦୟନ ଏହି ପଦ୍ମାବତୀଙ୍କୁ ପତ୍ନୀ ଭାବରେ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି ବୋଲି ଦାରାଭିଳାଷିତ୍ୱାତ୍, ହେତୁ, ହେତୁ ଅର୍ଥରେ ପଞ୍ଚମୀତ୍ୱାତ୍, ଦାରାଭିଳାଷିତ୍ୱାତ୍, ରାଜା ଆମର ୟାଙ୍କୁ ପତ୍ନୀ ଭାବରେ ଅଭିଳାଷ ବା ଇଚ୍ଛା କରୁଥିବାରୁ ଅସ୍ୟାଙ୍ଗମେ ମହତି ସ୍ୱତା, ଏହାଙ୍କ ଠାରେ ମୋର ବହୁତ ସମ୍ମାନ, ସ୍ୱତାର୍ଥ ସମ୍ମାନ, ଅସ୍ୟାଙ୍ଗ ଅଧିକରଣ ସପ୍ତମୀ, ଏହାଙ୍କ ଠାରେ ଅଧିକରଣ ସପ୍ତମୀ ହେଇଛି, ଏହାଙ୍କ ଠାରେ ମହତି ସ୍ୱତା ଅନେକ ସମ୍ମାନ ମୋର ରହିଛି। ସ୍ୱତା ଅର୍ଥ କର୍ତ୍ତରୀ ପ୍ରଥମା। ଯେହେତୁ ରାଜା ଆମର ଏହାକୁ ପତ୍ନୀ ଭାବରେ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ତେଣୁ ଏହାଙ୍କ ଠାରେ ମୋର ଅନେକ ସମ୍ମାନ ରହିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଯୌଗନ୍ଧରାୟଣ ଆଂଶିକ ପରିଚୟ ପାଇଲେ ପଦ୍ମାବତୀଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ସାକ୍ଷାତ ହୋଇନାହିଁ। ସାକ୍ଷାତ ହେଲେ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଗ୍ରହଣ କରିବେ, କି ପ୍ରକାର ରାଜନୈତିକ ଚକ୍ରାନ୍ତ ରହିଛି ଏ ଭିତରେ ଏଇ ପ୍ରଥମ ଅଙ୍କରେ ଆମେ ଦେଖିବା ଆଗକୁ ଆଗକୁ। ତେଣୁ ଆଜି ପାଇଁ ଆମର କାଳାଂଶକୁ ଏଇଠାରେ ପରିସମାପ୍ତି କରିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟାନ୍ୟ ଅଂଶ ଗୁଡ଼ିକୁ ଦେଖିବା। ରହୁଛି, ଧନ୍ୟବାଦ।